ଯୋଡୁମ ଥାନା ଘେରିଲେ ନରସିଂହପୁର ବାଲିସାହି ଗାଁର ଗ୍ରାମବାସୀ। ଗତ କିଛିଦିନ ତଳେ ବାଲିସାହି ଗାଁରେ ଏକ ଗ୍ରାମସଭା ବସିଥିବା ବେଳେ କିଛି ଅସାମାଜିକ ଯୁବକ ଆତଙ୍କ ସୃଷ୍ଟି କରିଥିଲେ। ପରେ ଗ୍ରାମବାସୀ ଏକତ୍ରିତ ହୋଇ ଯୋଡୁମ ଥାନାରେ ଉପସ୍ଥିତ ରହି ଏକ ଏତଲା ଦେଇଥିଲେ। ଥାନା ଅଧିକାରୀ ଅଭୟ ବେହେରା ଏହି ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଥିଲେ, ଯାହାକି ବାଲିସାହି ଗ୍ରାମ ପ୍ରତି ଅଧିକ ବିପଦ ସୃଷ୍ଟି କଲା। ତେଣୁ ବାଧ୍ୟ ହୋଇ ଆତଙ୍କ ଖେଳାଇଥିବା ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିସାହି ଗ୍ରାମବାସୀ ଏକତ୍ରିତ ହୋଇ ଆଜି ଯୋଡୁମ ଥାନା ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି ଯୁବକମାନେ ଗ୍ରାମରେ ଆତଙ୍କ ଖେଳାଉଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କର ମୋବାଇଲ ନେଇଯାଇଥିଲେ। ଥାନା ଅଧିକାରୀ ଘଣ୍ଟ ଘୋଡ଼ାଉଥିବା ବେଳେ ପୋଲିସ ଉପରେ କିଛି ହୋଇନାହିଁ ବୋଲି କହୁଥିବା ବେଳେ କ୍ୟାମେରା ଆଗରେ କିଛି କହିବି ନାହିଁ ବୋଲି ଥାନା ଅଧିକାରୀ ରୋକଠୋକ ମନା କରିଦେଇଥିଲେ। ସାଧାରଣରେ ପୋଲିସ ଉପରେ ଲୋକଙ୍କ ଭରସା କେମିତି ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ପରେ ଅଭୟ ବେହେରା ଗ୍ରାମବାସୀମାନଙ୍କୁ 7 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ପ୍ରତ୍ୟାହୃତ କରିଥିଲେ। ଆମ୍ଭେ ଏହି ଘଟଣା ବୁଝିବାକୁ ଥାନା ଅଧିକାରୀ ଅଭୟ ବେହେରାଙ୍କ ବାଇଟ୍ ନେବାକୁ ଯାଇଥିଲୁ, କିନ୍ତୁ ଆମକୁ ମନା କରିଦେଇଥିଲେ।
ବାଲିସାହିରେ ଆମର ଗାଁ ବାପ ଭାଇକି ବାଡ଼େଇଲା, ତଡ଼ି ଭଉଣୀକି ମାନିଲାନି, ଆହୁରି ବାଡ଼େଇ ବୋଲି ଚଦିଲା। ଆଉ ସଭାପତି ଦୁଆରକୁ ଯାଇକି କବାଟ ବାଡ଼େଇଲା, ଆଉ ଗାଁର ଡାକୁଆକୁ ଚାରିବିଧା ମାଇଲା। ସେଇ ବାବଦରେ ଆମର ବିଚାର ଉଚାର ହେଲା। ମା ଭଉଣୀ ଧରିକି ଆଇସିନି, ମାନିଲାନି ବୋଲି ଆମେ ସେଇ ଲାଗି ଆଜ୍ଞା ଆସିଛୁ ଥାନାକୁ। ଆଉ ଥାନାବାଲା କହିଲେ ତାକୁ ଏଇନେ ଧରିକି ଆମେ ଆଣିପାରିବୁନି, ସେଟା ଆଉ 4-8 ଦିନ ଗଲେ 7 ଦିନ ଭିତରେ ଆଣିପାରେ ବା ନପାରେ ଏମିତି କହିହେବ କି? ସେ ଜବାବ କରିକି କହୁଛନ୍ତି ବାପା। ତେଣୁ କ'ଣ ଘଟଣା କରୁଛନ୍ତି କି ଜାଣି, ସେ ଆଉ ମାନିବନି। 4 ଦିନ ଭିତରେ ନ ଧରି ପାଇଲେ ଆଉ କ'ଣ କରିବେ? 7 ଦିନ ଭିତରେ ହଉ, 4 ଦିନ ଭିତରେ ହଉ, ମୁଁ ନିଶ୍ଚିତ ନେବି। ମା ମାନେ ତମେ ତୁନି ହଅ, ଘରକୁ ଯାଅ, ଆଉ ନିଶ୍ଚିତ ଆମେ ତା କଥା ବୁଝିବୁ।
ଆମେ ବର୍ତ୍ତମାନ ଆମର ଯେଉଁ ସଭା ହେଇଥିଲା, ସଭାରେ ଯେଉଁ ମାନେ ଅରାଜକତା ଦେଖାଗଲା, ତାକୁ କ'ଣ ଆମର ମାନେ ଗାଁର ଲୋକମାନେ ଶାନ୍ତ, ସରଳ, ନିରୀହ, ଯାହାଫଳରେ ଆମେ ଚାହୁଁଛୁ ନ୍ୟାୟ। ସାର୍ ସମୟ ମାଗିଲେ, ତେଣୁ ଆମେ ସେ ସାର୍ଙ୍କୁ ସମ୍ମାନ ଦେଇକି ବର୍ତ୍ତମାନ 7 ଦିନ ସମୟ ଦେଲୁ। 7 ଦିନ ପରେ କ'ଣ ହେବ ତାକୁ ଅପେକ୍ଷା କରିବୁ।
ଆମ ଗାଁରେ ଆମେ ଗାଁର ହିସାବପତ୍ର ସବୁ ଦେବା ପାଇଁ ଗାଁ ଲୋକଙ୍କୁ ଡାକିଥିଲୁ। ଗାଁ ଭିତରେ ଆମର ବାଲିସାହିରେ ଯୁଧିଷ୍ଠିର ବେହେରା ଆମ ଗାଁ ସହିତ ସଭାପତି ସୁଧା ବନା କରିକି ତାଙ୍କର ଗୋଟେ ତାଙ୍କ ନାମରେ ଗୋଟେ ଦରଖାସ୍ତ ଥିଲା। ଆମେ ସେ ବିଷୟରେ ସେ ଆମ କଥାକୁ ସେ ମାନିଲେନି, ଗାଁ କଥାକୁ ବି ମାନିଲେନି, ଗାଁ ତାକୁ ଦୂରେଇ ରହିছে। ତେଣୁ ସେ ଲୋକ ଆସିକି ଆମର ମିଟିଂରେ ବସି ଯୁକ୍ତିତର୍କ କରିକି ସମସ୍ତଙ୍କୁ ସୁଧାବନା କରି ଗଣ୍ଡଗୋଳ କରିଛି। ଆଉ ଗଣ୍ଡଗୋଳ କରିବା ଭିତରେ ଆମେ ଆଉ ସମ୍ଭାଳି ପାରିଲୁନୁ। ତେଣୁ ଜଣେ ଲୋକ ଯଦି ଗଣ୍ଡଗୋଳ କରୁଛି, ଆମେ ଆଉ ଗାଁ ଯାକ କିଛି ଉପାୟ ନ ପାଇକି ଆମେ ସବୁ ପାଲ ଫାଲ ସବୁ ଉଠିକି ଘରକୁ ଗଲୁ। ଆଉ ଆମର ସଭାପତିକି ବହୁତ ଯାଇକି ତାଙ୍କ ଘରେ ଗାଳି ଗୋଲଜ କରି ସିଏ ସେ ବାପ ପୁଅ ଦୁଇ ଜଣ ଯାକ, ମାନେ ତାଙ୍କ ଭାଇ ବଂଶ ଯାକ, ଆଉ ଯୁଧିଷ୍ଠିର ବେହେରା, ତାଙ୍କ ପୁଅ, ତାଙ୍କ ଭାଇ, ତାଙ୍କର ପୁତୁରା ଏସବୁ ଯାଇକି ଗଣ୍ଡଗୋଳ କଲେ। ଆଉ ତାଙ୍କ ସ୍ତ୍ରୀ ଲୋକ ବି ସେମାନେ ଯାଇକି ଗଣ୍ଡଗୋଳ କଲେ। ବି ଥାନାବାଲା ଆଜ୍ଞା ତାପରେ ତା ପୂର୍ବରୁ ଆଜ୍ଞା ଆମେ ଯେତେବେଳେ ଭାଙ୍ଗିକି ଗଲୁ ଆଜ୍ଞା, ସେ ମନୋଜ ସାହୁ ଆମର ପ୍ରେସିଡେଣ୍ଟ, ସଭାପତି, ତେଣୁ ତାଙ୍କୁ ଗାଳି ଗୋଲଜ କରୁଛନ୍ତି। ମୁଁ ସେ ବାଟେ ଯିବା ବେଳେ ସେ ମୋ ସାଥିରେ ଗଣ୍ଡଗୋଳ କରିକି ମୋତେ ଦୁଇ ଚାପୁଡ଼ା ମାଇଲେ। ତେଣୁ ମୁଁ ଧର୍ମକୁ ହେଇକି ପଳେଇଲି। ତାପରେ ପୋଲିସ ଫୋନ୍ କଲେ, ପୋଲିସ ଗଲେ, ପୋଲିସ ମାଡ଼ ମାଇଲେ। ସେମାନେ କିଏ ଶଳା ତୁମେ ଆସିବ, ସୁଧାବନା କରି ତାଙ୍କ ମୋବାଇଲ, ତାଙ୍କ ଡାଏରୀ ଫାଇରି ସବୁ ଛଡ଼େଇକି ନେଇକି ଗଲେ। ପୋଲିସକି ବାଡ଼େଇଲେ, ବୋଲେ ଶଳା ତୁମେ କୁଆଡ଼େ ଆସିଛ, ତୁମେ ଶଳା କିଏ କିରି, ଏମିତି କରି ତାଙ୍କୁ ମଦ ଫଦ ପିଇକି ତାଙ୍କୁ ମାଡ଼ ଫାଡ଼ ଦେଲେ। ପୋଲିସ ଆଜ୍ଞା କ'ଣ ଆକ୍ସନ୍ ନେଇଛି, ସେ ଯାଇକି ତ ବୁଝିଲେ, ତେଣୁ ସେ ଫେରାର ହେଇଯାଇଛି।
ନରସିଂହପୁର ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।